ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି ଯେ ଆଜି ପଳେଇ ଆସିଛି ଓସେପାର ୱେବସାଇଟ୍ରେ ଜେଟି ଜଏନିଂ ବହୁତ ଶୀଘ୍ର ହେଉଛି। ଡେଟ୍ ବି ଆସିଛି, ଆପଣ ଦେଖିବେ ଆଗକୁ। ଆଜିର ନୋଟିସ୍ ଆପଣ ଦେଖିପାରୁଥିବେ, 16/7/2024। ତ କ'ଣ ରହିଛି ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇଦେବି ଡିଟେଲ୍ସ। ଓକେ, ତ ଦେଖନ୍ତୁ, ରହିଛି ଆମର selection all the district publish ହେଇଛି 10/7/2024, ଅଲରେଡ଼ି ହେଇଛି। ଆଉ ଡକୁମେଣ୍ଟ ଭେରିଫିକେସନ୍ ରହିଛି ଆପଣଙ୍କର 20, 21, 20 ଆଉ 22। ଓକେ, 2 ଦିନ ରହିଛି। ତାପରେ ରହିଛି ଏଠି ରିଜେକ୍ସନ୍ ଲିଷ୍ଟ ଆସିବ 25ରେ। ତାପରେ ଆପଣ ଅବଜେକ୍ସନ୍ କରିପାରିବେ 26 ତାରିଖ 7ରୁ 2/8 ଭିତରେ, ମାନେ 7-8 ଦିନ ଟାଇମ୍ ମିଳିବ। ତାପରେ publication district wise category final merit list, ଯେଉଁଟାକି 5/8, ମାନେ ଅଗଷ୍ଟ 5 ସୁଦ୍ଧା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କ ପ୍ରକାଶ ପାଇଯିବ। ଦେଖନ୍ତୁ, ଆପଣ ଯେଉଁ ବ୍ୟସ୍ତ ହେଉଥିଲେ ଯେ କେବେ ହେବ ଜଏନିଂ, କେବେ ହେବ ଜଏନିଂ, ଆଜି ଆପଣଙ୍କ ଲିଷ୍ଟ ପଳାଇଛି, ଯେଉଁଟା ବହୁତ ଗୋଟେ ଖୁସି ଖବର ଯେ ଅଗଷ୍ଟ 5 ତାରିଖ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତେଣୁ ଏଇଟା ବହୁତ ଖୁସିର କଥା। ତାପରେ ନେକ୍ସଟ ଯିବା ଆମେ ଯେ 5/8/24ରେ ଆପଣଙ୍କର ଯେହେତୁ ଫାଇନାଲ୍ ଲିଷ୍ଟଟା ପବ୍ଲିଶ କରାଯିବ, କିନ୍ତୁ 6/8ରେ ମାନେ ଆପଣଙ୍କୁ ଲିଷ୍ଟ ସ୍କୁଲ କେଉଁଟା ମାନେ କେଉଁଠି ଆପଣଙ୍କ ସ୍କୁଲ ରହିବ, ସେଇଟା ଚଏସ୍ ଲକିଂ ଯାହା ବି ରହିବା କଥା 6ରେ ଆସିଯିବ। ତାପରେ 7 ସୁଦ୍ଧା କାଉନସେଲିଂ ପୋର୍ଟାଲରେ କାଉନସେଲିଂ କରାଯିବ। ତିନିଟା ୱାର୍କିଂ ଡେ ଅଛି, ଲେଖା ହେଇଛି, ଦେଖିପାରୁଥିବେ, 7, 8 ଆଉ 9, 3 ଦିନ ରହିବ। ତାପରେ council candidate by respective district for allocation of school, ମାନେ 12 ତାରିଖରୁ 16 ତାରିଖ ଭିତରେ ଆପଣଙ୍କର କେଉଁ ସ୍କୁଲକୁ ମାନେ ଆପଣଙ୍କୁ ଆଲୋକେଟ୍ କରାଯିବ, ସେଇଟା ଆସିଯିବ। ତାପରେ 22 ତାରିଖରେ ଆପଣଙ୍କୁ ଫାଇନାଲ୍ ସ୍କୁଲ, ମାନେ କେଉଁ ଫିକ୍ସ ହେଲା କେଉଁ ଜାଗାଟା ଆପଣଙ୍କର, ମନେକର ଗୋଟେ ବ୍ଲକରେ କେଉଁ କେତେଟା ସ୍କୁଲ ଥିବ, ତେଣୁ ଆପଣଙ୍କୁ ଚୁଜ୍ କରିବା ପାଇଁ ଦିଆଯିବ। ଫାଇନାଲ୍ ଲିଷ୍ଟ ପଳେଇ ଆସିବ 22 ତାରିଖରେ। 23/8 ଟୁ 12/9 ମାନେ ଦିଆଯାଇଛି ଏଇ ଡେଟ୍ ଭିତରେ। ବୋଧେ ଟିଚର୍ସ ଡେଟା ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଡେ ରହିଛି, ସେପ୍ଟେମ୍ବର 5 ତାରିଖ, ମେ ବି ସେପ୍ଟେମ୍ବର 5 ବୋଧେ ଜଏନିଂ ରହିବ ବୋଧେ ଭାବୁଛି, କାରଣ ସେଇଟା ଭଲ ଦିନ ରହିଛି। ତ ଆଗକୁ ଦେଖିବା କେବେ କ'ଣ ଜଏନିଂ ରହୁଛି। କିନ୍ତୁ ଆପଣ ଏଇଠି ଖୁସି ହେଇଯାଆନ୍ତୁ ଯେ ଆପଣଙ୍କ ଯେଉଁ ଏତେ ଦିନ ଅପେକ୍ଷା ଥିଲା ଯେ ଜଏନିଂ କେବେ ହେବ, କେବେ ହେବ, ଫାଇନାଲ୍ ଆପଣଙ୍କର ଆସିଗଲା ଯେ 23/8ରୁ 12 ତାରିଖ ଭିତରେ ଆପଣଙ୍କର ଫାଇନାଲ୍ ଜଏନିଂ ରହୁଛି। ତ ଆପଣ ଖୁସି ହେଇଯାଆନ୍ତୁ, ଯାହା ଆପଣ ଡେଟ୍ ଆପଣଙ୍କୁ ମିଳିଯାଇଛି। ତ thank you ସମସ୍ତଙ୍କୁ ଭିଡ଼ିଓଟି ଦେଖିଥିବାରୁ। ଲାଷ୍ଟରେ ଏତିକି କହିବି ଯେ ସମସ୍ତେ ଗୋଟେ ଗୋଟେ ଟିଚର୍ ହୁଅନ୍ତୁ, ପିଲାମାନଙ୍କୁ ବହୁତ ଭଲ ପାଠ ପଢ଼େଇକି ଆଗକୁ ମଣିଷ କରାନ୍ତୁ। ଆଉ ଯାହା ବି କିଛି ଅବଷ୍ଟାକିଲ୍ ଆସୁଛି, ଆଗକୁ ଆସିବ, ତାକୁ ପେସେନ୍ସର ସହିତ ଆପଣ ଗ୍ରହଣ କରିକି ଚାଲନ୍ତୁ। ଓକେ, thank you. ଆଜିର ଭିଡ଼ିଓ ଏତିକି ଥିଲା। Thank you ସମସ୍ତଙ୍କୁ।